ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ସିଏମ କିଷାନ ଯୋଜନା ଅଧୀନରେ ଏଥର 2000 ଟଙ୍କା ପାଇଛନ୍ତି, ତା ସହିତ ଯେଉଁମାନେ ଏଥର ଟଙ୍କା ପାଇନାହାନ୍ତି, ଏହି ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ଯାହାକି ଗୋଟିଏ କାମ କରିବା ପାଇଁ ପଡ଼ିବ, ଅର୍ଥାତ୍ ଆପଣମାନଙ୍କୁ ଗୋଟିଏ ଜିନିଷ ଯାହାକି ଚେକ୍ କରିବା ପାଇଁ ପଡ଼ିବ। ତେବେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କ'ଣ ଚେକ୍ କରିବା ପାଇଁ ପଡ଼ିବ, ତା ସହିତ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କୁ କ'ଣ ଚେକ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ କିଛି ଦିନ ତଳେ ଆପଣଙ୍କର ଏଇ ନୂଆଖାଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ରିମୋଟ୍ ଦବାଇକି ଟ୍ରାନ୍ସଫର୍ କରିଦେଇଛନ୍ତି। ଦେଖନ୍ତୁ, ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଟଙ୍କାଟି ଦିଆଗଲା ନୂଆଖାଇ ଅବସରରେ, କିଛି ଚାଷୀ ଯାହାକି ଟଙ୍କା ପାଇଛନ୍ତି ଏବଂ କିଛି ଚାଷୀ ଯାହାକି ଟଙ୍କା ପାଇନାହାନ୍ତି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ସାରିଛି ଯେ କେଉଁ ଚାଷୀ ଭାଇମାନେ ପାଇଛନ୍ତି, କେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ଏହା ସହିତ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି। ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ଯୋଜନାକୁ ନେଇ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିଛି, ସବୁକିଛି ଯାହାକି ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଏବେ କିନ୍ତୁ ଦେଖନ୍ତୁ, ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ଟଙ୍କା ପାଇଛନ୍ତି, ତା ସହିତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ପୁରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ରହିଛି, ଯାହାକି ସମସ୍ତ ଚାଷୀ ଭାଇମାନେ ଏହି ଅପଡ଼େଟ୍ଟିକୁ ନିହାତି ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଟଙ୍କା ପାଉଛନ୍ତି ସେମାନଙ୍କୁ ମଧ୍ୟ ଜାଣିବା ପାଇଁ ପଡ଼ିବ, ନହେଲେ ସେମାନେ ପରବର୍ତ୍ତୀ କିସ୍ତିରେ ବାଦ ପଡ଼ିଯିବେ। ଏହା ସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ନିହାତି ଜାଣିବା ପାଇଁ ପଡ଼ିବ, ଯାହାଦ୍ୱାରା ସେମାନେ ଆଗକୁ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ। ମାନେ କ'ଣ ସବୁ ଚେକ୍ କରିବେ? ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମୋବାଇଲ ରହିଛି, ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିକି ସିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରିଦେବେ। ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିଦେଲେ cmkisan.odisha.gov.in। ଆପଣ ସର୍ଚ୍ଚ କରିକି ସିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ପେଜ୍ ରହିଛି, ସେଇ ଅଫିସିଆଲି ପେଜ୍ଟିକୁ ଆସିଯିବେ, ଯାହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆସିଗଲା ପରେ ଏମିତି ଆପଣଙ୍କର ପପଅପ୍ଟି ଶୋ କରିବ। ଦେଖନ୍ତୁ, ପପଅପ୍ଟି ଶୋ କଲା ପରେ ଆପଣଙ୍କର ପ୍ରଥମ କାମଟି କ'ଣ ରହୁଛି? ଦେଖନ୍ତୁ, ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ନହେଲେ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ହଇରାଣରେ ମଧ୍ୟ ପଡ଼ିପାରନ୍ତି, ତା ସହିତ ପିଏମ୍ କିଷାନ ଯୋଜନାରୁ ବାଦ ମଧ୍ୟ ପଡ଼ିପାରନ୍ତି। ସେଥିପାଇଁ ଏ ଭିଡ଼ିଓଟିକୁ ଆପଣମାନେ ଯାହାକି ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ କ'ଣ କରିବେ? ପ୍ରଥମ କାମଟି ଆପଣଙ୍କର କ'ଣ ରହିଛି? ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦେଖନ୍ତୁ, ଏଇଠି ସାଇଡ଼୍ରେ ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି। ଆପଣ କ'ଣ କରିବେ? ସେଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କଲି। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଟିକେ ବ୍ରାଉଜିଂ ନେବ। ଟିକେ ବ୍ରାଉଜିଂ ହେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟିଏ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଏମିତି ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଆପଣ ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କର ବକ୍ସ ରହିଛି। ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ବକ୍ସ ରହିଛି। ଏଇ ବକ୍ସରେ ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣଙ୍କ ପାଖରେ ଯଦି ଟୋକନ୍ ନମ୍ବର ରହିଛି, ଆପଣମାନେ ଯଦି ଟୋକନ୍ ନମ୍ବର ଜାଣିଛନ୍ତି, ସେଇ ଟୋକନ୍ ନମ୍ବରଟି ଦେଇକି ମଧ୍ୟ ଆପଣ ଏଇଠି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ସେଇଠି ଆପଣଙ୍କର ଆଧାର ନମ୍ବର ଦେଇଦେଲେ ପରେ ଏଇଠି ଆପଣଙ୍କର ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟି ଦେଇଦେବେ। ଏଇଠି ଆପଣ ଶୋରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଇସବୁ କରିକି ଆପଣଙ୍କୁ ମୁଁ ନେକ୍ସଟ ଷ୍ଟେପ୍ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଏମିତି ଗୋଟିଏ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟିଏ ପେଜ୍ ଆପଣଙ୍କର ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ସବୁକିଛି ଠିକ୍ ହେଇଯାଇଥିବ। ପୂର୍ବରୁ ଆପଣଙ୍କର ଯେଉଁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା ଯେଉଁମାନଙ୍କର, ସେଇମାନଙ୍କର ଏବେ ଯାହାକି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି।
ଅର୍ଥାତ୍ ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ସରକାରଙ୍କ ତରଫରୁ ଏବେ ଯାହାକି ଅପଡ଼େଟ୍ କରାଯାଇଛି। ଦେଖନ୍ତୁ, ଆଉ ଗୋଟିଏ ମୁଁ ସବୁଠାରୁ ବଡ଼ କଥା ଯାହାକି ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଏଥର ଯେଉଁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଗଲା, ଯେଉଁମାନଙ୍କର କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା, ସେମାନେ ମଧ୍ୟ ଟଙ୍କା ପାଇଛନ୍ତି ଏବଂ ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ଶୋ କରୁଥିଲା, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଛି। ସେମାନଙ୍କର ଷ୍ଟାଟସ୍ଟିକୁ ଏବେ ଚେକ୍ କଲା ପରେ ଏବେ ଯାହାକି ଆପଣଙ୍କର ଏମିତି ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପଡ଼େଟ୍ ଯାହାକି ଜାଣିପାରିଲେ। ଦେଖନ୍ତୁ, ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କର ଏଇଠି ସବୁକିଛି କମ୍ପ୍ଲିଟ୍ ହେଇଯାଇଥିବ, ଯାହାକି ଆପଣମାନେ ଏଇଠି ଚେକ୍ କରିପାରିବେ। ଯେଉଁମାନଙ୍କର ଏଇସବୁ କମ୍ପ୍ଲିଟ୍ ନାହିଁ, ଅର୍ଥାତ୍ ଆପଣଙ୍କର ଏଇଠି ଯଦି ରିଜେକ୍ଟ ହେଇଯାଇଛି, ଆପଣମାନେ ଯଦି ନୂଆ ଆବେଦନ କରୁଛନ୍ତି, କୌଣସି କାରଣରୁ ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ଏଇଠି ଆପଣଙ୍କର ରିଜେକ୍ଟ ଶୋ କରୁଥିବ। କିମ୍ବା ଯେଉଁମାନଙ୍କର ଆପଣଙ୍କର ଏଇ ଯେଉଁ ଟଙ୍କା ଦେବା ପୂର୍ବରୁ, ଅର୍ଥାତ୍ 2-3 ଦିନ ଆଗରୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଦୁଇଟି ପ୍ରୋସେସ୍ରେ ଆପଣଙ୍କର ହୁଏତ କେଉଁଠି ଆପଣଙ୍କର ପେଣ୍ଡିଂ ରହିଯାଇଥିବ, ଯାହାକି ଆପଣ ସେଇଟା ମଧ୍ୟ ଜାଣିପାରିବେ। ତେବେ ଦେଖନ୍ତୁ, କେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ରହିଲା। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେଇମାନଙ୍କର କ'ଣ ପାଇଁ ରିଜେକ୍ଟ ହେଇଯାଇଛି, ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦେଉଛି, ତାପରେ ଆପଣମାନେ ନେକ୍ସଟ ଜାଣିପାରିବେ ଆଉ କ'ଣ ଅପଡ଼େଟ୍ ହୋଇଛି। ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଅର୍ଥାତ୍ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କର କାହିଁକି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ସହିତ ଆପଣଙ୍କର ରିଜେକ୍ଟ ହେଇଯାଇଛି? ଦେଖନ୍ତୁ, କିଛି ଲୋକଙ୍କର କୃଷକ ପୋର୍ଟାଲରେ ପ୍ରୋବ୍ଲେମ୍ ରହିଛି। ଆପଣ କୃଷକ ପୋର୍ଟାଲରେ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଅର୍ଥାତ୍ ଆପଣଙ୍କର ଜମି ଜୁମାକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। ଅର୍ଥାତ୍ ଆପଣମାନେ 2019 ପୂର୍ବରୁ ଜମିଟି ଦେଇନାହାନ୍ତି, ଅର୍ଥାତ୍ ଆପଣମାନେ 2020, 2021 ଏମିତି ଆପଣଙ୍କର ଯେଉଁ ଡେଟ୍, ସରି, ଆପଣଙ୍କର ଯେଉଁ ଇୟର୍ର ପଟ୍ଟାଟି ରହିଛି, ସେଇ ପଟ୍ଟାଟି ଆପଣମାନେ ଦେଇଛନ୍ତି, ସେଥିପାଇଁ ଆପଣଙ୍କର ହୁଏତ ରିଜେକ୍ଟ ହେଇଥାଇପାରେ। ତା ସହିତ ଆଉ ଗୋଟିଏ ମଧ୍ୟ ବଡ଼ କାରଣ ରହିଛି, ଆପଣଙ୍କର ଡିବିଟି ଆକ୍ଟିଭ୍ ମଧ୍ୟ ହୋଇଥାଇ ନାଇପାରେ, ସେଥିପାଇଁ ମଧ୍ୟ ଆପଣଙ୍କର ପ୍ରୋବ୍ଲେମଟି ହେଇଥାଇପାରେ। ଆପଣଙ୍କର ଡିବିଟି ଯେଉଁମାନଙ୍କର ଆକ୍ଟିଭ୍ ନଥିବ, ସେମାନେ ମଧ୍ୟ ଏଇଠି ଆପଣଙ୍କର ଯେଉଁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ରହିଛି, ସେଇଠି ଆପଣଙ୍କର ରିଜେକ୍ଟ ହେଇଯାଇଥିବ। ସେଇ ସବୁ କାରଣ ପାଇଁ ହୁଏତ ଆପଣମାନଙ୍କୁ ବାଦ ଦିଆଯାଇଥାଇପାରେ। ସେଥିପାଇଁ ଆପଣମାନେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଏଇଠି ଯାଇକି ଜାଣିପାରିବେ। ତେବେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଯେଉଁମାନଙ୍କର ସେହିସବୁ ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ସରକାରଙ୍କ ତରଫରୁ ଆମ ଶାସନ ବୋଲିକି ଗୋଟେ ଆପଣଙ୍କର ଯେଉଁ ଯୋଜନା ରହିଛି, ସେଇ ଯୋଜନାରେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ରହିଛି, ସରକାରଙ୍କର ଟୋଲ୍ ଫ୍ରି ନମ୍ବର ରହିଛି, ହ୍ୱାଟ୍ସଅପ୍ ନମ୍ବର ରହିଛି, ଯାହାକି ସେଇ ନମ୍ବର ମାଧ୍ୟମରେ ଆପଣମାନେ ଯାହାକି ସରକାରଙ୍କୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମଟି ଜଣାଇ ପାରିବେ। ଏହା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ କାମଟି ଆପଣମାନେ ଯାହାକି କରିପାରିବେ, ଯାହାଦ୍ୱାରା ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଆପଣଙ୍କ ପାଖର ଯେଉଁ କୃଷି ଅଧିକାରୀ ରହିଛନ୍ତି, ଆପଣଙ୍କ ବ୍ଲକର ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯାଇକି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମଟିକୁ ତାଙ୍କୁ ଜଣାଇ ପାରିବେ। ତା ସହିତ ତାଙ୍କ ପାଖରେ ଆପଣଙ୍କର ଲିଷ୍ଟ ମଧ୍ୟ ରହିଛି। ସେଇ ଲିଷ୍ଟରେ ଆପଣଙ୍କର ନାଁଟି ଯଦି ରହିଛି, କାହିଁକି ଆପଣମାନେ ବାଦ ପଡ଼ିଛନ୍ତି, ତାର ରିଜନ୍ ରହିଛି, ସେଇଟାକୁ ଆପଣମାନେ ଯାଇକି ସମାଧାନ କରିକି ଆଗକୁ ଟଙ୍କା ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ଏଇସବୁ ଦେଖିଲେ, ତା ସହିତ ଆପଣଙ୍କର ସମାଧାନ ମଧ୍ୟ ମୁଁ ବତେଇଦେଲି। ଏବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଆଉ କ'ଣ ଅପଡ଼େଟ୍ ଅଛି, ଦେଖନ୍ତୁ, ମୁଁ ତଲକୁ ନେଇ ଆସିଲି। ଏଇଠି ଆପଣ ମେନଲି ଦେଖିଦେବେ ଯେ ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ରେ, ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇ ଦେଉଛି, ଇଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର ଇଲିଜିବୁଲ୍ ଅଛି କି ନାହିଁ, ଏଇଟା ମଧ୍ୟ ଆପଣ ଚେକ୍ କରିନେବେ। ତା ସହିତ ଦେଖନ୍ତୁ, ଏଇଠି ଆପଣଙ୍କର ଆଉ ଗୋଟିଏ ମଧ୍ୟ ଅପସନ୍ ଯାହାକି ଗ୍ରୀନ୍ ହେଇକି ଦେଖାଯାଉଛି, ଭ୍ୟୁ ପେମେଣ୍ଟ ଡିଟେଲ୍। ଆପଣ କ'ଣ କରିବେ? ଭ୍ୟୁ ପେମେଣ୍ଟ ଡିଟେଲରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭ୍ୟୁ ପେମେଣ୍ଟ ଡିଟେଲରେ ମୁଁ କ୍ଲିକ୍ କରିଦେଲି। ଭ୍ୟୁ ପେମେଣ୍ଟ ଡିଟେଲରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଟଙ୍କାଟି ଦିଆଯାଇଛି, ସରକାରଙ୍କ ତରଫରୁ ଯେତେ ବି ଟଙ୍କାଟି ଦିଆଯାଇଛି, କେତେ ତାରିଖରେ ଦିଆଯାଇଛି, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଛି, କେମିତି ଦିଆଯାଇଛି, ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଲାଷ୍ଟ ନେଇ ଆସିଛି। ଆପଣଙ୍କର ଏ ଯେଉଁ ଲାଷ୍ଟ କିସ୍ତିର ଟଙ୍କାଟି ଯେଉଁ ଦିଆଗଲା, ଲାଷ୍ଟ କିସ୍ତିର ଟଙ୍କାଟି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ଦେଖନ୍ତୁ ଇନଷ୍ଟଲମେଣ୍ଟ ରହିଛି, କେତେତମ ଇନଷ୍ଟଲମେଣ୍ଟ ଯାହାର ମୁଁ ଚେକ୍ କରୁଛି, ସେ କେତେତମ ଇନଷ୍ଟଲମେଣ୍ଟର ଟଙ୍କା ପାଇଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର ଇନଷ୍ଟଲମେଣ୍ଟର ନମ୍ବର ରହିଛି, ସେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇଛନ୍ତି, ଏଇଠି ଆପଣଙ୍କର ରହିଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଫାଷ୍ଟ ତିନୋଟି ନମ୍ବର ଏବଂ ଲାଷ୍ଟ ତିନୋଟି ନମ୍ବର ଏଇଠି ଆପଣଙ୍କର ଶୋ କରୁଛି। ପେମେଣ୍ଟ ଡେଟ୍ କେତେ ତାରିଖରେ ସେ ଟଙ୍କା ପାଇଛନ୍ତି, ସେଇଟା ମଧ୍ୟ ଆପଣ ଜାଣିପାରିବେ। ଏହା ସହିତ ଦେଖନ୍ତୁ, ଆଧାର ବେସିସ୍ରେ ପେମେଣ୍ଟଟି ଦିଆଯାଇଛି, ଅର୍ଥାତ୍ ଆପଣଙ୍କର ପେମେଣ୍ଟ ମୋଡ଼ରେ ଆପଣଙ୍କର ଆଧାର ବେସିସ୍ରେ ତାଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି ଏବଂ ଷ୍ଟାଟସ୍ରେ ସକ୍ସେସଫୁଲି ଶୋ କରୁଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହେଇଥିବ, ସେମାନଙ୍କର ସକ୍ସେସଫୁଲି ଶୋ କରିବ। ଏହା ସହିତ ଦେଖନ୍ତୁ, ଏଇଠି ଆଉ ଗୋଟିଏ ବଡ଼ କଥା, ଯାହାକି ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ରେ ଯଦି କିଛି ପ୍ରୋବ୍ଲେମ୍ ରହିଛି, ସେଇଠି ଆପଣଙ୍କର ଏଇଠି ଷ୍ଟାଟସ୍ରେ ପେଣ୍ଡିଂ ଶୋ କରିବ। ତା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ରହିଛି, ସେଇଠି ଜାଗାରେ ଆପଣଙ୍କର ପେଣ୍ଡିଂ ଶୋ କରିବ। ଅର୍ଥାତ୍ ଆପଣମାନେ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଯାହାକି ଆପଣମାନେ ଟଙ୍କାଟି ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ନେକ୍ସଟ କିସ୍ତିର ଯେଉଁ ଟଙ୍କାଟି ଦିଆଯିବ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମଟିକୁ ଯଦି ଆପଣ ସଲ୍ଭ କରିଥିବେ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଯେଉଁ ପ୍ରୋବ୍ଲେମଟି ଥିଲା, ସେଇ ପ୍ରୋବ୍ଲେମଟି ଯଦି ଆପଣ ସଲ୍ଭ କରିଥିବେ, ଆପଣମାନେ ଯାହାକି ସେଇ କିସ୍ତିର ଟଙ୍କାଟି ପାଇପାରିବେ। କାହିଁକିନା ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଥିବ। ଆପଣଙ୍କର ଯେତେଟା କିସ୍ତିର ଟଙ୍କା ପେଣ୍ଡିଂ ଶୋ କରୁଥିବ, ଆପଣମାନେ ଯାହାକି ସେତେଟା କିସ୍ତିର ଟଙ୍କା, ସେଇ ଆପଣଙ୍କର ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ଏକା ସାଙ୍ଗକୁ ଟଙ୍କାଟି ପାଇପାରିବେ। ଅର୍ଥାତ୍ ଆପଣଙ୍କର ଧରି ନିଅନ୍ତୁ ତିନିଟା କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣମାନେ ଯାହାକି 6000 ଟଙ୍କା ପାଇପାରିବେ। ଆପଣଙ୍କର ଯଦି ଦୁଇଟା କିସ୍ତିର ଟଙ୍କା ପେଣ୍ଡିଂ ରହିଛି, ଆପଣ 4000 ଟଙ୍କା ପାଇପାରିବେ। ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଗୋଟିଏ ଗୋଟିଏ କିସ୍ତିରେ 10,000 ଟଙ୍କା ମଧ୍ୟ ପାଇଛନ୍ତି, ଯାହାକି ସରକାରଙ୍କ ତରଫରୁ ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ମଧ୍ୟ କ୍ରେଡ଼ିଟ୍ କରାଯାଇଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ।